ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଲଙ୍କା କାଣ୍ଡ। ନିଶାରେ ଥିଲେ ଚୁର ଆଉ ରାଗରେ ନାଲି। ଢାଳିଲେ ପେଟ୍ରୋଲ, ଲଗାଇଲେ ନିଆଁ। ସାମାନ୍ୟ ବିରିୟାନୀ ପାଇଁ ଜାଳିଦେଲେ ରେଷ୍ଟୁରାଣ୍ଟ। ବିରିୟାନୀ ଅର୍ଡର କଲେ, ଟଙ୍କା ବି ଦେଲେ, ହେଲେ ନ ମିଳିବାରୁ ଗ୍ରାହକ ଘଟାଇଲେ ଲଙ୍କା କାଣ୍ଡ। ଆପଣ ଭାବି ବି ପାରିବେନି ଯେ ଗ୍ରାହକ ଜଣକ କ'ଣ କରିଛନ୍ତି। ଆପଣ ଭାବୁଥିବେ ଗ୍ରାହକ ଜଣକ ଝଗଡ଼ା କରିଥିବେ, ଟଙ୍କା ନହେଲେ ଫେରସ୍ତ ମାଗିଥିବେ, ନଚେତ୍ ରେଷ୍ଟୁରାଣ୍ଟରେ ବ୍ୟାପକ ଭଙ୍ଗାରୁଜା କରିଥିବେ। ହେଲେ ରାଗର ଚରମ ସୀମାରେ ଥିବା ଗ୍ରାହକ ଘଟାଇଛନ୍ତି ଅବିଶ୍ୱସନୀୟ ଘଟଣା। ଜାଳି ଦେଇଛନ୍ତି ରେଷ୍ଟୁରାଣ୍ଟକୁ। ଆମେରିକାର ନ୍ୟୁୟର୍କରେ ଘଟିଛି ଏ ଘଟଣା। ଏଠାକାର ଏକ ବାଂଲାଦେଶୀ ରେଷ୍ଟୁରାଣ୍ଟରେ ଜଣେ ବ୍ୟକ୍ତି ପହଞ୍ଚି ଚିକେନ ବିରିୟାନୀ ଅର୍ଡର କରିଥିଲେ। ଅନଲାଇନରେ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ରେଷ୍ଟୁରାଣ୍ଟର ରୋଷେଇଆ ତାଙ୍କୁ ଚିକେନ ବିରିୟାନୀ ଦେଇନଥିଲେ। ଏଥିରେ ବ୍ୟକ୍ତି ଜଣକ ରାଗିଯାଇ ରେଷ୍ଟୁରାଣ୍ଟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ପୁଲିସ ଜଣେ 49 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ଚୋଏଫଲ ନର୍ବୁ ବୋଲି ଜଣାପଡ଼ିଛି। ଗିରଫ ପରେ ନୋର୍ବୁ ଆମେରିକାର ଜ୍ୟାକ୍ସନ ହାଇଟ୍ସରେ ଥିବା ଇତ୍ୟାଦି ଗାର୍ଡେନ ଆଣ୍ଡ ଗ୍ରିଲ୍ ରେଷ୍ଟୁରାଣ୍ଟରେ ସେ ନିଆଁ ଲଗାଇଥିବାକୁ ସ୍ୱୀକାର କରିଛି। ସୂଚନା ମୁତାବକ, ଗିରଫ ପରେ ନୋର୍ବୁ ପୁଲିସକୁ କହିଛି ଯେ ମୁଁ ନିଶାସକ୍ତ ଅବସ୍ଥାରେ ଥିଲି, ଚିକେନ ବିରିୟାନୀ ଅର୍ଡର କରିଥିଲି, କିନ୍ତୁ ରେଷ୍ଟୁରାଣ୍ଟ ଦେଲାନି, ତେଣୁ ରାଗରେ ମୁଁ ଏଭଳି କାଣ୍ଡ ଘଟାଇଛି। ଏହି ଅଗ୍ନିକାଣ୍ଡରେ ନିଆଁ ଲଗାଇଥିବା ବ୍ୟକ୍ତି ଜଣକ ମଧ୍ୟ ସାମାନ୍ୟ ଜଳି ଯାଇଛନ୍ତି। ଆଉ ନିଆଁ ଲଗାଇବା ବେଳେ ରେଷ୍ଟୁରାଣ୍ଟର ସଟର ବନ୍ଦ ଥିଲା। ଏହି ପୁରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନ୍ୟୁୟର୍କର ଅଗ୍ନିଶମ ବିଭାଗ ଏହି ଘଟଣାର ଭିଡିଓକୁ ଜାରି କରିଛି। Bureau report, Odisha Reporter.